ZEE5 app download करें और देखें पूरे एपिसोड बिल्कुल फ्री।
ଆରେ କ'ଣ ହେଲା?
କିଛି ବି କହନି, କିଛି ବି କହନି।
ଆରେ କ'ଣ ହେଇଛି ମତେ ଟିକେ କହିବୁ?
ଦିଦି, ଦିଦି, ମୋ ପାଖକୁ ଗୋଟେ କଲ୍ ଆସିଥିଲା। ମାମାଙ୍କର ଯୋଉ ପୁରୁଣା ଶତ୍ରୁ, ସେମାନେ ମାମାଙ୍କ ଉପରେ ଆଉ ଆମ ଘର ଉପରେ ଆଟାକ୍ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି। ଆଉ ଏଇ ବିଷୟରେ ମୁଁ ପୁଲିସକୁ ବି ଇନଫର୍ମ କରିଦେଇଥିଲି। ଆଉ ସେମାନେ କହିଲେ କି 12 ଘଣ୍ଟା ପର୍ଯ୍ୟନ୍ତ ଆମ ଘରର ସବୁ କବାଟ ଝରକା ବନ୍ଦ କରି ରଖିବା ପାଇଁ, ଆଉ ଯେମିତି ଆମ ଘରୁ କେହି ବି ବାହାରକୁ ଯାଇପାରିବେନି। ଆଉ ମାମା ବାବାଙ୍କୁ ବି ଏଇ ବିଷୟରେ ଇନଫର୍ମ କରିଦେଇଛି। ଆଉ ମୁଁ କହିଦେଇଛି କି ସେମାନେ କୌଣସି ଗୋଟେ ସେଫ୍ ଜାଗାରେ ରହିବା ପାଇଁ।
କିନ୍ତୁ ମୋତେ ତ ଏବେ ଯିବାକୁ ହବ ନା, ମୋର ହୋଟେଲରେ ବହୁତ କାମ ଅଛି।
ଆରେ ନାଇଁ ପ୍ରିୟା, ତମେ କୁଆଡ଼େ ବି ଯାଉନି ଏବେ, ଘରୁ କୁଆଡ଼େ ବି ଯାଉନି। ତମେ ଯଦି ଘର ବାହାରକୁ ଯିବ, ସେମାନେ ତମକୁ ଆମ ଘର ଲୋକ ଭାବିକି ତମ ଉପରେ ଆଟାକ୍ କରିଦେଇପାରନ୍ତି, ଆଉ ତାପରେ ଆମ ଉପରେ ସେ ଦୋଷ ଯିବ। ନାଇଁ ନାଇଁ ପ୍ରିୟା, ମୁଁ ସେଇଥିପାଇଁ କହୁଛି ତମେ ଆଜି ପାଇଁ ଆମ ଘରେ ରହିଯାଅ ପ୍ଲିଜ୍।
What?
ଓ ମାଇ ଗଡ୍, ବିଷ୍ଣୁ ପ୍ରିୟାକୁ ଏଠି ଅଟକେଇକି ରଖିବ ବୋଲି ଏତେ ବଡ଼ ମିଛ କହିବ, ସେଇଟା ତ ମୁଁ କେବେ ବି ଭାବିନଥିଲି। ଏବେ ତାହେଲେ କ'ଣ ହବ?
କିନ୍ତୁ ମୁଁ ଏବେ ଏଠି ଏକୁଟିଆଟା କ'ଣ କରିବି?
ଏକୁଟିଆ କୋଉଠି? ମୁଁ ଅଛି ନା। ନାଇଁ ମାନେ ଟାଇମ୍ ପାସ୍ ହେଇଯିବ, ସେ ବିଷୟରେ ଚିନ୍ତା କରନି, କିଛି ପ୍ରୋବ୍ଲେମ୍ ନାହିଁ।
ହଁ ପ୍ରିୟା, କିଛି ସମୟ ରହିଯାଅ, ତାପରେ ତମେ ଚାଲିଯିବ ଏଠୁ।
ଭାଉଜ, ମୋର ତ କାହାକୁ ବି ଭୟ ନାହିଁ, ଆଉ ମୁଁ ତ କାହାର କିଛି ବି କ୍ଷତି କରିନି, ତେଣୁ ମୋର କିଏ କ'ଣ ପାଇଁ କିଛି କରିବ? ପ୍ଲିଜ୍ ମୋତେ ଏବେ ଯିବାକୁ ଦିଅ, ମୁଁ ଏବେ ଆସୁଛି।
ପ୍ରିୟା, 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 ପ୍ରିୟା ଶୁଣ, ତମେ ଆଉ ଟିକେ ସମୟ ରହିଯାଅ, ଅଳ୍ପ ସମୟର ତ କଥା, ତାପରେ ତମେ ଚାଲିଯିବ। ଆଉ ଦେଖ, ଏପଟେ ଆମ ଘରେ କେହି ବି ନାହାନ୍ତି, ତମେ ଯାହା ଚାହିଁବ ସେୟା କରିପାରିବ।
କିନ୍ତୁ ଭାଉଜ, ତମେ ବୁଝୁନ କେମିତି? ହୋଟେଲରେ ସେପଟେ ମା ଏକୁଟିଆ ଅଛି, କେହି ନାହାନ୍ତି, ଅଯଥାଟାରେ ସିଏ ହଇରାଣ ହେଉଥିବ। ମୋ କଥା ଟିକେ ବୁଝ ଭାଉଜ, ପ୍ଲିଜ୍।
ପ୍ରିୟା, ମୁଁ ବୁଝୁଛି, ହେଲେ ମୋ ପାଇଁ ତ ଆଟଲିଷ୍ଟ ରହିଯାଅ। ଦେଖ, ବାହାରେ ବିପଦ ଅଛି, ମୁଁ ଜାଣିଶୁଣି କେମିତି ତମକୁ ବିପଦ ମୁହଁକୁ ଠେଲିଦେବି କହିଲ? ପ୍ଲିଜ୍ ତମେ ରହିଯାଅ।
ଠିକ୍ ଅଛି ଭାଉଜ, ତମେ ଯଦି କହୁଛ ତାହେଲେ ତମ ପାଇଁ ମୁଁ ଏଠି କିଛି ସମୟ ରହିଯାଉଛି।
ଠିକ୍ ଅଛି ପ୍ରିୟା, ଏଇଟା ହିଁ ଭଲ ହେଲା। ତମେ ଏଇଠି ଥାଅ, ମୁଁ ଯାଉଛି ଜୁସ୍ ଆଉ ଅନ୍ୟ କିଛି ଜିନିଷ ନେଇକି ମୁଁ ରୁମ୍କୁ ଯାଉଛି।
ଆରେ ଭାଉଜ, ତମେ କ'ଣ ପାଇଁ ଯିବ? ମୁଁ ଅଛି ନା, ତମେ ତମ ରୁମ୍କୁ ଯାଅ, ମୁଁ ତମ ଜୁସ୍ ଆଉ ତମ ଜିନିଷପତ୍ର ସବୁ ନେଇ ତମ ରୁମ୍କୁ ଯାଉଛି। ଠିକ୍ ଅଛି?
ଠିକ୍ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।